ଓଡ଼ିଶାର ଘରେ ଘରେ ପରିଚିତ ଜି ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖି ଆଗରେ ରଖି ଭେଟି ଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ। ସବୁଥର କାହାଣୀରେ ନୂତନତ୍ୱ ଓ ରୋମାଞ୍ଚ ଭରିଦିଏ ଜି ସାର୍ଥକ, ଯାହାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦର୍ଶକ ନିଜ ଜୀବନ ସହିତ ସଂଯୋଗ କରିପାରନ୍ତି। ଏହି କାରଣ ପାଇଁ ଜି ସାର୍ଥକ ସାଜିଛି ଲୋକଙ୍କର ପ୍ରଥମ ପସନ୍ଦ। ଏହି ଧାରାରେ ଆପଣଙ୍କ ମନପସନ୍ଦର ଧାରାବାହିକ ସୁନା ଝିଅ କାହାଣୀରେ ଦେଖିବାକୁ ମିଳିବ ନୂଆ ପିଢ଼ିର ନୂଆ ଆରମ୍ଭ। ସୁନା ଝିଅରେ ଏବେ ଦେଖିବା 20 ବର୍ଷର ଅଗ୍ରଗତି। ଏହି ଧାରାବାହିକ ଯାହା ଯାଆଁଳା ଭଉଣୀ ଅଂଶୁ ଓ ବଂଶୁର ସ୍ନେହ ପ୍ରେମ କାହାଣୀକୁ ଦର୍ଶାଏ, ଏବେ 20 ବର୍ଷର ବ୍ୟବଧାନରେ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳିଛି। ଅଂଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରୁହେ ନାହିଁ। ଅଂଶୁର ବଞ୍ଚି ରହିବା ପାଇଁ ବଂଶୁର ସହାୟତା ନିହାତି ଆବଶ୍ୟକ। ଏତେ ସବୁ ସମସ୍ୟା ମଧ୍ୟରେ ଅଂଶୁ ଓ ବଂଶୁ ପାଇଁ ଏହା ପାଲଟିଛି ଏକ ଅକୁହା ଭାବ। କିନ୍ତୁ ଏମିତି ଏକ ସମୟ ଆସେ, ଅଂଶୁ ଓ ବଂଶୁ ଉଭୟ ସମ୍ଭବଙ୍କର ପ୍ରେମରେ ପଡ଼ିଯାଆନ୍ତି। ତେବେ ଭାଗ୍ୟ ନେଉଥିବା ଏହି ପରୀକ୍ଷାରେ କିଏ ଜିତିବ? କିଏ କରିବ ପ୍ରେମ ପାଇଁ ତ୍ୟାଗ? ଦୁଇ ଭଉଣୀଙ୍କ ମଧ୍ୟରେ କ'ଣ ଏକତା ରହିବ?
ସମସ୍ତଙ୍କୁ ତ ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ବାସ୍ ମୁଁ ଏହା ହିଁ ରିକ୍ୱେଷ୍ଟ କରିବି କି ଯେମିତି ଏତେ ବର୍ଷ ହେଲା ଭଲ ପାଇବା ଦେଇ ଆସିଛନ୍ତି ଶୋକୁ, ଆଣ୍ଡ ଶୋଟା ପୁରା ଘରେ ଘରେ ସମସ୍ତଙ୍କ ମନରେ ଗୋଟେ ଜାଗା କରିଛି। ତ ଗୋଟେ ନୂଆ ଜେନେରେସନ୍ ଚେଞ୍ଜ ହେଇଛି। ଛୋଟ ଛୁଆ ଥିଲା ଅଂଶୁ, ବଂଶୁ, ସେମାନେ ବଡ଼ ହେଇଛନ୍ତି ଆଣ୍ଡ ମୋ କ୍ୟାରେକ୍ଟରଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ମୋ ନାଁ ସମ୍ଭବ, କ୍ୟାରେକ୍ଟର ନାଁ ବି ସମ୍ଭବ ହେଇଛି। ସୋ thanks two Zee Sarthak କି ସେମାନେ ମୋତେ ଭାବିଲେ ସେଇ ଲାଇକ୍ କି ଏତେ ବଡ଼ ଶୋରେ ମୋତେ ଗୋଟେ ମୌକା ଦେଲେ କରିବା ପାଇଁ। ତ ମୁଁ ବାସ୍ ଏହା ହିଁ ରିକ୍ୱେଷ୍ଟ କରିବି ଅଡ଼ିଏନ୍ସମାନଙ୍କୁ, ଯେମିତି ଭଲ ପାଇବା ଦେଇ ଆସିଛନ୍ତି ସେମିତି ହିଁ ଭଲ ପାଇବା ଦିଅନ୍ତୁ ଶୋକୁ ବି ଆଉ ମୋତେ ବି।
ନମସ୍କାର ସମସ୍ତଙ୍କୁ। ଅବଭିୟସଲି ନୂଆ କିଛି ଆସୁଛି, ସମସ୍ତେ ପ୍ରୋମୋରେ ଦେଖି ସାରିଲେଣି। ମୁଁ ବଂଶିକା, ମୁଁ ପ୍ରିୟା, ମାନେ ମୋ ଦୁଇଟା ଚରିତ୍ର। ତ ପ୍ରିୟା ଯେମିତି ଥିଲା, ବଂଶିକା ତାର ଟିକେ ଅପୋଜିଟ୍। ମାନେ ତା ମା ଭଳିଆ ସେ ଭଲ କାମ କରିବାକୁ ପସନ୍ଦ କରେ, ଭଲ ପିଲାଟି। କିନ୍ତୁ ମା ଯେମିତି ମୁହଁରେ ଠୋପଟାସ କହିଦେଉଥିଲା, ମୋ ମାମା ଯେମିତି ସମସ୍ତଙ୍କୁ ଷ୍ଟ୍ରିକ୍ଟ ଥିଲେ ଟିକେ, କିନ୍ତୁ ମୁଁ ସେମିତି ଷ୍ଟ୍ରିକ୍ଟ ହେଇପାରିନି। ବଂଶିକା ଟିକେ ଶାନ୍ତ ଶିଷ୍ଟ ସ୍ୱଭାବର ଝିଅଟି। ସମସ୍ତଙ୍କୁ ସେ ଭଲ ପାଇବାକୁ ପସନ୍ଦ କରେ। ତା ଭଉଣୀକୁ ସେ ତା ଜୀବନଠୁ ଅଧିକ ଭଲ ପାଏ। କିନ୍ତୁ ତାର ଗୋଟେ ଦୁଃଖ ହେଉଛି ତା ମା ତା ପାଖରେ ନାହାନ୍ତି। ସେ ତା ମାଆଙ୍କୁ ବହୁତ ମିସ୍ କରେ, ଭାବେ କି ମୋ ମା କାଳେ ମୋ ପାଖକୁ ଫେରି ଆସନ୍ତା କି। କିନ୍ତୁ ପ୍ରିୟା ବଂଶିକା ଅଂଶିକା ସହିତ ମିଶିପାରିବ କି ନାହିଁ, ବଂଶିକା ଲାଇଫ୍ରେ କିଛି ଚେଞ୍ଜେସ୍ ଆସିବ କି ନାହିଁ, ଅଂଶିକା ବଂଶିକାକୁ ଦେଖିଲେ କେମିତି ଟ୍ରିଟ୍ କରିବ, କେମିତି ତା ସହିତ ଡିଲ୍ କରିବ, ସେସବୁକୁ ନେଇ ଆମ କାହାଣୀ ଆଗକୁ ଯିବ। ଆମର ନୂଆ ପିଢ଼ି, ନୂଆ ଜେନେରେସନ୍। ତ ଆଶା କରୁଛି ଆରମ୍ଭ ଦିନରୁ ସୁନା ଝିଅକୁ ଆପଣମାନେ ଯେଉଁ ଭଲ ପାଇବା ଦେଉଥିଲେ, ଏବେ ନୂଆ ପିଢ଼ିରେ ଆଉ ଟିକେ ଅଧିକ ଭଲ ପାଇବା ଦେବେ। କାହିଁକିନା ଆପଣମାନେ ଯେତେ ଅଧିକ ଭଲ ପାଇବା ଦେବେ, ଆମେ ଏଣ୍ଟରଟେନମେଣ୍ଟ ହିଁ ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଖକୁ ଆଣିଦେବୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।